ମାଉସୀ, କୁଆଡେ ଆସିଲ?
ଆସିଲି ଆଉ ତମ ପାଖକୁ। ଭଲ ଲାଗୁଛି, ମୁଣ୍ଡ ବାଳ କିଛି ଭଲ ନାହିଁ।
ତମର କୋଉ ଗାଁ? କୋଉ ଗାଁ ତମର?
ଆମର ବ୍ରହ୍ମପୁର।
ହେଲେ ମୁଣ୍ଡର କଣ ଅସୁବିଧା? ବାଳର କଣ ଅସୁବିଧା ହେଇଛି?
ବାଳ ଯାକ ଚୁଟି ରହୁନି, ଖାଲି ଛିଡୁଛି, ଛିଡିକିରି ସବୁ ଠିଆ ଠିଆ ହେଇକି ରହୁଛି।
ଆଚ୍ଛା, ହେଲେ ବାଳ ପାଇଁ କୋଉ ଡାକ୍ତର, ବୈଦ୍ୟ, କବିରାଜ, କଣ ଚୁଟୁକା, କୋଉ ତେଲ ଫେଲ ଲଗେଇନ?
ଲଗେଇଛି, ହେଲେ ହଉନି।
ହଉନି?
ନା।
ହେଲେ ମାଉସୀ, ଏ ଯୋଉ ବାଳ ଯୋଉ ସମସ୍ୟା ତମର, ଏଇଟା ହବାର ପ୍ରାୟ କେତେ ଦିନ ହେଲାଣି?
କେତେ ଦିନ ହେଇଗଲାଣି।
ଭଲ ହଉନି ନାଇଁ? ହେଲେ ତମେ କଣ ଶ୍ୟାମ୍ପୁ ଲଗଉଛ ମାଉସୀ?
ନାଇଁ, ସାମ୍ପୁ ନାହିଁ, ସାବୁନ ଲଗଉଛି।
କଣ କି ସାବୁନ ଲଗଉଛ?
ଲକ୍ସ ସାବୁନ।
ଲକ୍ସ ସାବୁନ ଲଗଉଛ? ହେଲେ ଲକ୍ସ ସାବୁନ ଲଗେଇଲେ ମୁଣ୍ଡ ଅଠା ହଉନି?
ନାଇଁ, ଅଠା ହଉନି।
କି ତମ ଘରେ ମିଠା ପାଣି ଆସୁଛି କି?
ହଁ, ମିଠା ପାଣି ଆସୁଛି।
ଆଚ୍ଛା, ସେଇ ଯୋଗୁ, ମିଠା ପାଣି ଯୋଗୁ ତମେ ଲକ୍ସ ସାବୁନ ଲଗେଇବା କାରଣରୁ ତମର ନଠା ହଉନି।
ହଁ।
ଆଚ୍ଛା, କେବେ କେମିତି ଶ୍ୟାମ୍ପୁ ହେଲେ ଲଗଉଛ?
ନାଇଁ, କେବେ ନାଇଁ।
ହେଲେ ଶ୍ୟାମ୍ପୁ ଲଗଉନ, ହେଲେ ମଧ୍ୟ ତମର ଚୁଟି ଛିଣ୍ଡୁଛି ନାଇଁ?
ପାଚି ହଁ।
ଆଚ୍ଛା, ହେଲେ ମାଉସୀ, ତମେ ତ ମୋ ପାଖକୁ ଆସିଛ ଏ ଯୋଉ ବାଳର ସମସ୍ୟା ପାଇଁ। ମୁଁ ତ ତମକୁ ସେ ବାଳ ରୋଗ କେମିତି ଭଲ ହବ, ଯୋଉ ବାରମ୍ବାର ତମର ଯୋଉ ଚୁଟି ଛିଣ୍ଡୁଛି, ଯୋଉ ବାଳ ଉପୁଡୁଛି, ସେ ରୋଗରୁ, ଏ ବାଳ ପଡା, ଏ ଯୋଉ ଛିଣ୍ଡା ରୋଗରୁ ତମେ କେମିତି ମୁକ୍ତ ହବ, ତାର ମୁଁ ଔଷଧ ତମକୁ ନିଶ୍ଚୟ କହିବି।
ହଁ ହଁ
କହିବା ପୂର୍ବରୁ ମୁଁ ଆଉ ଗୋଟିଏ ଜିନିଷ କହୁଛି, ତମେ ଧ୍ୟାନ ଦେଇକିରି ଶୁଣ। ବାଳ ଛିଣ୍ଡା ପାଇଁ ତମେ କେବେ ହେଲେ, ମାନେ ଯୋଉ ବାଳ ଯୋଉ ଛିଣ୍ଡୁଛି, ଏଇ ଛିଣ୍ଡିବା ଅବସ୍ଥାରେ କେବେ ହେଲେ ଶ୍ୟାମ୍ପୁ କେବେ ହେଲେ ଲଗେଇବେନି।
ନାଇଁ, ମୁଁ କେବେ ଲଗଉନି ଆଜ୍ଞା।
ବୁଝିଲ? ଆଉ ଗୋଟେ ଜିନିଷ, ବିଳା ମାଟି ଜାଣିଛ?
ହଁ।
ବିଳା ମାଟି। ବିଳା ମାଟି।
ବିଳା ମାଟି, ହଁ, ଜାଣିଛି।
ହେଲେ ଦେଖନ୍ତୁ, ମୁଁ ଏ ସାଇଡରେ ଦେଖେଇଛି ବିଳା।
ହଁ ହଁ
ହେଲେ ଏଇ ଯୋଉ ବିଳାର ମାଟି ଏତେ ଖଣ୍ଡେ ଆଣିବ, ଏତେ ଖଣ୍ଡେ। ତାକୁ ହେମଦସ୍ତା ହଉ, ହାତୁଡି ହଉ, ତାକୁ ଭଲ ଭାବରେ ଗୁଣ୍ଡ କରିଦବ। ଗୁଣ୍ଡ ଗୁଣ୍ଡ କରିକି ଗୋଟେ ଡାବାଟିରେ ତାକୁ ରଖିଦବ।
ହଁ ବା,
ମୁକ୍ତା ଜାଣିଛ? ମୁକ୍ତା?
ହଁ, ମୁକ୍ତା ଜାଣିଛି।
ଏ ଯୋଉ ହଁ, ଯୋଉ ଗୋଲ ଗୋଲ ଫଳ ଗୁଡାକ।
ହଁ ବା, ସୁନା ଧୋଉଛନ୍ତି।
ହଁ, ସୁନାରୀ ମାନେ ତାକୁ ସୁନା ଧୋଉଛନ୍ତି।
ହଁ ହଁ
ମୁକ୍ତା ଗୋଟେ ପାଏ ଖଣ୍ଡେ ଆଣିବ ଘରେ। ହେଠି ଦେଖ, ଏପଟେ ମୁଁ ଦେଖେଇଛି।
ହଁ ହଁ
ହେଲେ ମୁକ୍ତାକୁ ଆଉ ବିଳା ମାଟି, ହେଲେ ମୁକ୍ତାକୁ କଣ ଶୁକେଇ ଦବ, ତାକୁ କୋଉଥିରେ ହେଲେ ଗୁଣ୍ଡ କରିଦବ।
ହଁ ହଁ ହଁ
ହେଲେ ଦିଟା ଯାକ ମିଶେଇକିରି ଡାବାରେ ରଖିଦେଲ। ହେଲେ କଣ କଣ? ବିଳା ମାଟି,
କୁଙ୍କୁରୁ କାୟା, ସେଟା କୁଙ୍କୁରୁ କାୟା କହୁଛନ୍ତି ଆମର।
ଆଚ୍ଛା, ମୁକ୍ତାକୁ କୁଙ୍କୁରୁ କାୟାଲି କହୁଛ ନାଇଁ? ହେଲେ ମୁକୁତା ଗୁଣ୍ଡ ଆଉ ବିଳା ମାଟି ଦିଟା ଯାକ ମିଶେଇଲ, ଡାବାରେ ରଖିଦେଲ। ମାଉସୀ, ତମକୁ ଯେବେ ମୁଣ୍ଡ ଧୋଇବାର ଅଛି, ତାହିଁରୁ ଗୋଟେ 2 ଚାମଚ ଖଣ୍ଡେ କାଢିବ। କାଢିକି ତାହିଁରେ ଟିକେ ପାଣି ପକେଇବ, ତାକୁ ଏମିତି ମୁଣ୍ଡରେ ନଠା ନଠି ନଠା ନଠି କରିବ ହାତରେ, ତାକୁ ମୁଣ୍ଡର ଚାରିଆଡେ ନଗେଇବ।
ଲଗେଇବ। ହଁ ହଁ
ନଗେଇବ, ନଗା ସରିଗଲା ପରେ ଯାଇକିରି ପାଣିରେ ମୁଣ୍ଡଟାକୁ ଧୋଇବ। ମାଉସୀ, ତମ ମୁଣ୍ଡରେ ଯେତେ ପ୍ରକାର ମଇଳା ବାଳ ଭିତରେ ଜମିକିରି ଥିବ, ସେ ପୁରା ସମ୍ପୂର୍ଣ୍ଣ ଭାବରେ ଚିକଣ ହେଇକି ଛାଡ଼ିବ। ବୁଝିଲ?
ହଁ ହଁ
ହେଲେ ଆଜିଠୁ ତମେ ମୁକ୍ତା ପାଉଡର ଆଉ ବିଳା ମାଟି ମିଶେଇକି ରଖ। ସେଇଥିରେ ଆଗ ମୁଣ୍ଡ ସଫା କରିବ।
ସଫା ହେଇଯିବ।
ଲକ୍ସ ସାବୁନରେ କୋଉ ହେଲେ ସାବୁନରେ କରିବନି।
ନାଇଁ।
ବୁଝିଲ?
ହଁ।
ଆଉ ଗୋଟେ ଜିନିଷ ମୁଁ ମାଉସୀ କହୁଛି, ଦହି ଜାଣିଛ? ଦହି?
ହଁ, ଦହି ଜାଣିଛି।
ଦହି ଯଦି ଗୁଆ ଦହି, ନହେଲେ ତମର ଗାଈ ଥିବ, ଗାଈ।
ହଁ ବା, ଗାଈ।
ଗାଈର ଯଦି କ୍ଷୀର ଦୁହୁଁଥିବ।
ଆମର ତ ଗାଈ ନାହିଁ, କିଣା ଆଜ୍ଞା, ଦହି ଆଜ୍ଞା କରୁଛୁ।
ହଁ, ହଉ। ତମେ କୋଉଠୁ ମଧ୍ୟ ଭଲ କ୍ଷୀର ଟିକେ କିଣିକିରି ଆଣିବ। ଆଣିଲା ପରେ ତାକୁ ଦହି ବସେଇବ। ଦହି ବସେଇଲା ପରେ ଦହି ହେଇଯିବ। ସେ ଦହି ଯାକୁ ତମର ଫ୍ରିଜରେ ରଖିଦବ, ବୁଝିଲ? ଏଠି ଯେତେବେଳେ ମୁଣ୍ଡ ଧୋଇବାକୁ ଥିବ, ଟିକେ ଦହି ଆଉ ଗୋଟେ ଲେମ୍ବୁଟେ ଚିପୁଡ଼ି ଦବ, ଲେମ୍ବୁଟେ କାଟିଦବ, ଟିକେ ଦହି ଆଉ ଲେମ୍ବୁଟାକୁ ଚିପୁଡ଼ି ଦବ ସେ ଦହିରେ। ସୋରାକ ଭଲ ଭାବରେ ଏମିତି କରି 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 ଚାରିଆଡ଼େ ଲଗେଇବ।
ଲଗେଇବ, ହଁ।
ତାପରେ ଯାଇକି ମୁଣ୍ଡଟାକୁ ଧୋଇଦବ। ମାଉସୀ, ବିଶ୍ୱାସ କରିବନି, ତମର 10 ବର୍ଷର ମଇଳା ଯଦି ବାଳରେ ଯଦି ନାଗିଥିବ, ସେ ମଇଳା ହେଲେ ସେ ଛାଡ଼ିକିରି ପଳେଇବ।
ଛାଡ଼ିକି ପଳେଇବ, ହଁ।
ହେଲେ ପ୍ରଥମ ଜିନିଷଟା ସଫା ହେବା ପାଇଁ ମୁଁ କଣ କହିଲି?
ଏ ମୁକ୍ତା ମଞ୍ଜି।
ବିଳା ମାଟି। ବିଳା ମାଟି ଆଉ ମୁକ୍ତା ଗୁଣ୍ଡ, ତାକୁ ମିଶେଇକିରି ଡାବାରେ ରଖିବ, ରଖିକିରି ସେଇଥିରେ ସଫା କର। ଯଦି ସେଇଟା ସୁବିଧା ନ ହେଲା, ତାହେଲେ ତମେ କଣ ଲେମ୍ବୁ ରସ ଆଉ ଦହି, ଏଇ ଦିଟାରେ ମଧ୍ୟ ମୁଣ୍ଡ ତମେ ସଫା କରିପାରିବ।
ଦହି। ସଫା।
ହେଲେ ଆଜିଠୁ ଏ ଦିଟାରୁ ତମକୁ ଯୋଉଟା ସୁବିଧା ମିଳିଲା, ତମେ ସେଇଟାରେ ସଫା କର।
ସଫା କର।
ହେଲା?
ହଁ।
ତାପରେ ଏବେ ଆମେ ଡାଇରେକ୍ଟ ଯିବା, ତମର ଯୋଉ ଚୁଟି ଛିଣ୍ଡି ଯାଉନି, ସେ ଚୁଟି ପାଇଁ ଗୋଟେ ତେଲ ଗୋଟେ ତିଆରି କରିବା।
ହଁ ହଁ କି ତେଲ?
କି ତେଲ? ନଡ଼ିଆ ତେଲ, ନଡ଼ିଆ ତେଲ।
ହଁ, ନଡ଼ିଆ।
ଏଇଠି ଦେଖ, ମୁଁ ସାଇଡରେ ଦେଖେଇଛି ନଡ଼ିଆ ତେଲ।
ହଁ, ନଡ଼ିଆ ତେଲ, ହଁ।
ଏ ନଡ଼ିଆ ତେଲ ଗୋଟେ 300 ଗ୍ରାମ ଆଣିବ।
ହଁ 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 ବା, 300 ଗ୍ରାମ।
300 ଗ୍ରାମ। ଝଗଡ଼ା ପତ୍ର। ଝଗଡ଼ା ପତ୍ର, ଝଗଡ଼ା ପତ୍ର।
ହଁ, ଝଗଡ଼ା।
ଏଇଠି ଦେଖ, ଏଇ ସାଇଡରେ ମୁଁ ଦେଖେଇବି।
ହଁ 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 ହଁ
ଝଗଡ଼ା। ଆକୁ ଆଉ କେହି କେହି ଆମର ଭାଇ ଏନେ ନୀଳ ପୁଷ୍ପୀ ବୋଲି କହନ୍ତି।
ହଁ ହଁ
ଆଉ ହିନ୍ଦୀରେ ଗଛକୁ କହୁଛନ୍ତି ଛୋଟ ଧୁତୁରା। ଆଉ ଏ ଗଛ ଆମର ଶୀତ ଦିନରେ, ଆମର ଯୋଉ ଶୀତକାଳୀନ ସମୟରେ ଆମର ଚାଷୀ ଭାଇ ଯୋଉ ମୁଗ ବୁଣୁନାହାନ୍ତି, ମୁଗରେ ଝଗଡ଼ା ଗଛ ପ୍ରାୟ ହଉଛି। ଆଇରେ ଦେଖୁନ କିନ୍ତୁ କଣ୍ଟା ଭଳିଆ ଫଳିକି ରହିଛି।
କଣ୍ଟା,
ଓରାକ ବିଲ ମାଳେ ଚାଲି ଗଲେ ଆମର ଖଦି ପଟା ଲାଗି ଯାଉଛି।
ଲାଗି ଯାଉଛି।
ଏ ଗଛର ଦେଖୁ ଦେଖୁ ସମସ୍ତେ ଚିହ୍ନି ପାରୁଛନ୍ତି। ହେଲେ ମାଉସୀ, ଏ ଝଗଡ଼ା ପତ୍ର ଗୋଟେ ଦି ଖଣ୍ଡ ଆଣିବ। ବୁଝିଲ?
ହଁ।
ମନ୍ଦାର ଫୁଲ ଜାଣିଛ?
ହଁ ହଁ।
ଯୋଉ ରକ୍ତ ମନ୍ଦାର।
ହଁ ହଁ।
ହେଇଠି ଦେଖ, ଏখাନେ ମୁଁ ଦେଖେଇଛି।
ଗୁମ୍ଫା ମନ୍ଦାର।
ନାଇଁ ନାଇଁ, ଗୁମ୍ଫା ନାଇଁ। ଯୋଉ ହଁ, ପାଖୁଡା ପାଖୁଡା, ସାତ ପାଖୁଡା ରହିଛି, ଯୋଉ ରକ୍ତ ବର୍ଣ୍ଣରେ ଯୋଉ ମନ୍ଦାର ଫୁଲଟା ରହୁନି, ସେଇ ମନ୍ଦାର ଫୁଲଟା ଦେଖନ୍ତୁ, ମୁଁ ଦେଖେଇବି।
ସେ ପାଞ୍ଚ ପାଖୁଡିଆ। ହଁ, ହଁ। ହଁ ହଁ
ହେଲେ ଆହିରୁ ଗୋଟେ 15-20ଟା ଫୁଲ ତୋଳିକିରି ଆଣି। ହେଲେ ମୁଁ କଣ କଣ କହିଲି?
ମନ୍ଦାର, ଝଗଡ଼ା ପତର।
ଆଉ ନଡ଼ିଆ ତେଲ। ହଁ। ଆଉ ସହଦେବ ଲୁଣ।
ସହଦେବ।
ଏଇଠି ଦେଖ, ଏଇଟା ସହଦେବ ଲୁଣ। ଯୋଉ ଦୋକାନରେ ମିଳୁନି, ରାଇସନ ଦୋକାନରେ, ପୁଡା ପୁଡା ରଙ୍ଗ ରଙ୍ଗ ସହଦେବ ଲୁଣ।
ହଁ, ଗୁଳା ଗୁଳା ହେଇକି।
ଗୁଳା ଗୁଳା। ହେଲେ ଦେଖ, ଏକାନି ମୁଁ ଚାରିଟା ଯାହା ଦେଖେଇଛି।
ହଁ ହଁ
ସହଦେବ ଲୁଣ, ଝଗଡ଼ା ପତ୍ର, ନଡ଼ିଆ ତେଲ, ମନ୍ଦାର ଫୁଲ।
ମନ୍ଦାର,
ଏ ଚାରିଟା ଯାକକୁ ଦେଖେଇଲି ଏଇଠି। ହେଲେ ଏ ଯୋଉ ମନ୍ଦାର ଫୁଲ ଆଉ ଝଗଡ଼ା ପତ୍ର, ଆକୁ ପୁରା ଛେଚା ଛେଚି ଛେଚା ଛେଚି ଛେଚା ଛେଚି କରିଦବ। ବୁଝିଲ? ହେଲେ ଆମର ଯୋଉ ନଡ଼ିଆ ତେଲ ନାହିଁ କି, ନଡ଼ିଆ ତେଲ ଯୋଉ 300 ଗ୍ରାମ ଆଣିଛ, ତାକୁ ଗୋଟେ କଡ଼େଇରେ ତାକୁ ଚୁଲିରେ ବସେଇବ।
ହଁ, ହଁ। ବସେଇବ, ହଁ।
ଚୁଲିରେ ବସେଇକି ଧିମା ଆଞ୍ଚରେ ଆଗେ ବସେଇବ ମାଉସୀ।
ହଁ ହଁ
ସେ ତେଲଟାକୁ ଯେମିତି ଦିକି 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 ହେଇକିରି ଜଳିବ।
ହଁ ହଁ
ଜଳିଲେ ତମେ ଯୋଉ ଝଗଡ଼ା ପତ୍ର ଗୁଡ଼ା ଛେଚିକି ରଖିନ କି, ସେ ତେଲ ଯାହା ଭିତରେ ପକେଇଦବ।
ହଁ ହଁ
ତାପରେ ସେ ଯୋଉ ମନ୍ଦାର ଫୁଲ ଗୁଡାକ ଯୋଉ ତୋଳିକିରି ଆଣିଛ 12-15ଟା ତାକୁ ମଧ୍ୟ ତା ଭିତରେ ପକେଇଦବ। ବୁଝିଲ?
ହଁ।
ତାପରେ ଆମର ଯୋଉ ସହଦେବ ଲୁଣ, ସେ ଲୁଣ ଯାକ ତା ଭିତରେ ପକେଇଦବ। ଲୁଣ ବେଶୀ ନାହିଁ, 100 ଗ୍ରାମ।
100 ଗ୍ରାମ, ହଁ।
ହେଲା, ତା ଭିତରେ ପକେଇଦବ। ତାକୁ ଦେଖି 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 କରିକିରି ଜାଳିଲ।
ଜାଳି, ହଁ।
ଜାଳିଲା ପରେ ସିଏ କଣ, ତାର ଯୋଉ ପାଣି ଅଂଶ ରହୁନି କି ପତ୍ରରେ ଆଉ ଫୁଲରେ, ସିଏ ଚିଡ଼ି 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 ହେଇ ହେଇ ସେ ପାଣି ଅଂଶ ମରିଯିବ। ମରିଗଲା ପରେ ମଧ୍ୟ ତା ଉପରେ ଆହୁରି ଅଧଘଣ୍ଟାଟେ ପର୍ଯ୍ୟନ୍ତ ଦେଖି ଦେଖି ଜାଳିକି ସେ ଯୋଉ ପତ୍ର, ଲୁଣ, ଫୁଲ, ତେଲ ସବୁ ଯାକ ଭଲ ଭାବରେ ପାକ କର।
ହଁ ହଁ
ପାକ କରିଦେଲା ପରେ ସେ ପାକ ହେଇଗଲା, ଜାଣିଲ?
ହେଇଗଲା, ହଁ।
ତାକୁ କଣ ଓହ୍ଲେଇ ଦବ।
ଓହ୍ଲେଇ।
ଓହ୍ଲେଇ ଦବ, ସେ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଭଲ ଭାବରେ କପଡ଼ାରେ ଚିପୁଡ଼ିକିରି ସେ ତେଲର ବାହାର କର।
କାଢିଦବ।
ବାହାର କରିକି ତାକୁ ଗୋଟେ ଭଲ କାଚ ବୋତଲରେ ସେ ତେଲଟାକୁ ରଖିଦବ। ବୁଝିଲ?
ହଁ।
ହେଲେ ଆମେ ଚୁଲି ଉପରେ ବସେଇଲେ, ସବୁ ଜିନିଷ ପକେଇଲେ, ତାକୁ ରାନ୍ଧିଲେ, ତାକୁ ପାକ କଲେ, ତେଲ ହେଇଗଲା ପରେ ତାକୁ ଛାଣିକିରି ଆମେ ବୋତଲରେ ରଖିଲେ।
ବୋତଲରେ, ହଁ, ରଖିଦବ।
ହେଲେ ତମେ ଯେମିତି ପ୍ରତିଦିନ ମୁଣ୍ଡର ବାଳରେ ଯୋଉ ତେଲ ଲଗଉଥିଲ, ନଡ଼ିଆ ତେଲ, ରାଶି ତେଲ, ଏମିତି ସବୁ ଲଗଉଛନ୍ତି ଲୋକ।
ଲଗଉଛନ୍ତି।
ତମେ ଆଉ କୋଉ ତେଲଟାକୁ ଲଗେଇନି ମାଉସୀ, ତମେ ଖାଲି ଏ ଯୋଉ ବନେଇଛ ଏଇ ତେଲଟାକୁ ଆଗା ଲଗେଇବ।
ଲଗେଇଲେ ମୁଣ୍ଡର ବାଳ ଭଲ ହବ।
ହେଲେ ଏଇଟାକୁ ଲଗେଇବା ଦ୍ୱାରା କଣ ହବ? ଦିନକୁ ଥରେ କରିକି ନିଶ୍ଚୟ ଲଗେଇବ। ହେଲା, ଲଗେଇଲେ ଯୋଉ ବାଳର ଯୋଉ ମୂଳ ଗୁଡାକ ନାହିଁ, ସୁରକୁ ହେଲେ ଲଗେଇବ। ଲଗେଇଲେ କଣ ହବ? ତମର ଯୋଉ ବୟସ ଅନ୍ତର କାରଣରୁ ନହେଲେ କୌଣସି ଗୋଟେ ସମସ୍ୟା କାରଣରୁ ଚୁଟି ଯାହା କଣ ଏବେ ସବୁ ପାଚିଗଲା। ଦେଖିବ, ଏଇଟା ଗୋଟେ ମାସେ 15 ଦିନ ମାଉସୀ ଲଗେଇଥିବ, ସେ ଚୁଟି ଯାହା ମଧ୍ୟ ତମର ପୁରା ତ ଏବେ ଅଧିକା ବୟସ ହେଲାଣି, ଏଇ ବୟସରେ ତମର ବାଳ ଗୁଡାକ ତ କଳା ହବନି। କିନ୍ତୁ ମାଉସୀ, ମୁଁ ସତ କହୁଛି, ଯଦି ଯୋଉମାନଙ୍କର କମ ବୟସ ରହୁନି, ଯୋଉ ପିଲାଳିଆ ସମୟ, ସେମାନେ ତେଲଟା ଲଗେଇଲେ ସେମାନଙ୍କର ଯୋଉ କୋଉଠି କୋଉଠି ମଝିରେ ଯୋଉ ପାଚି ଯାଉନି, ସେଗୁଡାକ ସେମାନଙ୍କର ନିଶ୍ଚୟ ଏଥିରେ କଞ୍ଚା ହେଇଯିବ।
ଗୋଟେ କଞ୍ଚା ହେଇଯିବ।
ଆଉ ତାଙ୍କର ବାଳ ଯାକ ଏତେ କଳା ହବ ଆଉ କହିବାକୁ ନାହିଁ। ଆଉ ବାଳ ତାଙ୍କର ବିନା କାରଣରେ ଆଉ ଗୋଟେ ହେଲା ଆଉ ଛିଣ୍ଡିବ। ଆଉ ଗୋଟେ ଜିନିଷ ମାଉସୀ, ଭିତରେ ଯୋଉ ଉଫି ହେଇଯାଉଛି, ଉଫି, ସେ ଉଫି ହେଲେ ଆଉ ହବନି।
ଉଫି, ହଁ। ହବନି, ହଁ।
ହେଲେ ମାଉସୀ, ଆମେ ତେଲଟାକୁ ଏମିତି ବନେଇଲେ। ହେଲେ ଏଇଟା କେମିତି ବନେଇବାର ଶିଖିଗଲ ନା?
ହଁ, ଶିଖିଗଲି।
ବୁଝିଲ?
ହଁ।
ହେଲେ କଣ, ନଡିଆ ତେଲ, ସହଦେବ ଲୁଣ, ଝଗଡା ପତ୍ର ଆଉ ମନ୍ଦାର ଫୁଲ, ଏ ଚାରିଟା ଯାକକୁ ଆମେ ଗୋଟେ କଲେ, ଚୁଲିରେ ଆମେ ବସେଇବା, ତାକୁ ରାନ୍ଧି ରାନ୍ଧିକିରି ପାକ କରିବା।
ନଡ଼ିଆ ତେଲ, ସଦ ଲୁଣ, ପତ୍ର, କରିବା। ବସେଇବା। ପାକ।
ତେଲ ହେଇଗଲା। ଇଏ ହେଲା ଗୋଟେ ପ୍ରକାର ତେଲ।
ତେଲ।
ବୁଝିଲ?
ହଁ।
ହେଲେ ମୁଁ ଆଉ ଗୋଟେ ତେଲ ବିଷୟରେ ମଧ୍ୟ ତମକୁ କହୁଛି, ଶୁଣ। ସେ ତେଲ କଣ? ଆମର ଯୋଉ ମାର୍କେଟ ବଜାରରେ ସବୁ ଦୋକାନ ଗୁଡା, ଯୋଉ କସ୍ମେଟିକ ଦୋକାନ ନାହିଁ, କେତେ ପ୍ରକାର କମ୍ପାନୀ, କେତେ ପ୍ରକାର ସବୁ ଏ ମୁଣ୍ଡର ସବୁ ବାଳ ପାଇଁ ତେଲ ସବୁ ବାହାର କରୁଛନ୍ତି।
ବାହାର କରୁଛନ୍ତି।
ମାନେ ଇନ୍ଦୁଲେଖା, ଶେଷା, ଡାବର ଆମ୍ବଲା, ଏ କେଶ କିଙ୍ଗ, ହେଲେ ଏଇପରିକା ଗୋଟେ 10-15 ପ୍ରକାର ମାନେ ମୁଣ୍ଡର ବାଳ ଭଲ ରହିବ ବୋଲିକି ସବୁ କମ୍ପାନୀ ତିଆରି କରି ରଖୁଛନ୍ତି, ମାର୍କେଟରେ ଦୋକାନରେ ବିକା ହଉଛି। ଏମିତି ଗୋଟେ 5-7 ପ୍ରକାର ତେଲ, ସାତଟା କମ୍ପାନୀର 5-7 ପ୍ରକାର ହବ ଆଣିବ। ଆଣିକିରି ସବୁ ଯାକ ଠିପି ଖୋଲିଦ। ଖୋଲି ଦେଇକିରି ଗୋଟେ ବଡ଼ ବୋତଲରେ ସେ ସବୁ ଯାକ ତେଲକୁ ଅଜାଡ଼ି ଦବ, ମିଶେଇ ଦବ, ଗୋଟେ କରିଦବ।
ଉଜାଡ଼ିବ।
ସାତଟା କମ୍ପାନୀର ମେଡିସିନ, ସାତ ପ୍ରକାର ଔଷଧ ରହୁଛି ସେଇଥିରେ। କୋଉ କମ୍ପାନୀର ଆଇଡିଆ, କୋଉ କମ୍ପାନୀର ପାଠ ସବୁ ଅଲଗା ଅଲଗା ରହୁଛି।
ହେଇଛି, ହଁ।
ସେ ସବୁ ଯାକ ପାଠକୁ ଆମେ ବୋତଲରେ ଗୋଟେ କରିବା।
କରିବା, ହଁ।
ଗୋଟେ ହେଇଗଲା ପରେ ଅଁଳା।
ଅଁଳା।
ଏଇ ଦେଖ, ମୁଁ ଦେଖେଇଛି।
ଅଁଳା, ହଁ।
ବାହାଡ଼ା।
ବାହାଡ଼ା।
ଆଉ ହରଡ଼ା।
ହରଡ଼ା।
ଏ ତିନିଟା ଯାକ ତା ଭିତରେ ଆମେ ପକେଇବା।
ପକେଇବା।
ତାପରେ ଶିକାକାଇ। ଶିକାକାଇ।
ଶିକାକାଇ।
ତା ଭିତରେ ଆମେ ପକେଇବା।
ହଁ ହଁ
ତାପରେ ମେଥି। ମେଥି।
ହଁ ବାବା, ପକେଇବା, ପାଞ୍ଚଟା ଜିନିଷ।
ମେଥି ତା ଭିତରେ ପକେଇବା। ହଁ, ପାଞ୍ଚଟା ଯାକ ଜିନିଷ ତା ଭିତରେ ପକେଇଦେବେ। ପକେଇକି ତାକୁ ଠିପି ଭିଡ଼ି ଦେବା ସେ ବୋତଲଟାକୁ। ତାକୁ ଆମେ ଖରା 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 ଖରାରେ ଗୋଟେ 5-6 ଦିନ ଆମେ ରଖିବା, ଥୋଇବା।
ଖରା ରଖିବା। ରଖିବା, ଥୋଇବା।
ହେଲେ ସୂର୍ଯ୍ୟଙ୍କର ତାପରେ, ବୁଝିଲ, ସୂର୍ଯ୍ୟଙ୍କର ସେକରେ ସେ ତୈଳ ଭିତରେ ଆମେ ଯୋଉ ଜିନିଷଟା ପକେଇଲେନି କି, କଣ କଣ ପକେଇଲେ?
ଅଁଳା, ହରଡ଼ା, ବାହାଡ଼ା ଆଉ ସେଇଟା କଣ, ଶିକା।
ଶିକାକାଇ ଆଉ ମେଥି।
ଶିକାକାଇ, ହଁ, ମେଥି।
ପାଞ୍ଚଟା ଯାକ ଜିନିଷ ଆମେ ପକେଇଲେ, ସୂର୍ଯ୍ୟଙ୍କ କିରଣରେ ଥୋଇଲେ, ଏପଟେ 5-7ଟା କମ୍ପାନୀର ତେଲ ମିଶେଇଲେ, ହେଲେ ସବୁ ଯାକ ଗୋଟେ କରିକିରି ଖରାରେ 2-4 ଦିନ ରଖିଲେ।
ହଁ, ହଁ। ମିଶିଲା, ହଁ।
ତାପରେ ସେ ବୋତଲଟାକୁ ଆଉ ଛାଣା ଛାଣି କିଛି କରିବାନି।
ନା।
ସେମିତି ଏକା ବୋତଲଟାକୁ ଘରେ ଆମେ ରଖିଥିବା।
ରଖିବା, ହଁ।
ହେଲେ ଆମକୁ ଯେତେବେଳେ ଆମେ ଯେମିତି ଏ ଯୋଉ ସାଧାରଣ ନର୍ମାଲ ତେଲ ଆମେ ମୁଣ୍ଡରେ ଆଗରୁ ଲଗାଉଥିଲେ, ସେଇ ପରିକା ମଧ୍ୟ ଆମେ ତେଲଟାକୁ ଲଗେଇବା।
ଲଗେଇବା, ହଁ।
ମାଉସୀ, ସତରେ ତମ ମୁଣ୍ଡରେ ଯେତେ ପ୍ରକାର ଅସୁବିଧା ଥିବ ଏ ଯୋଉ ବାଳର ସେ ଅସୁବିଧା ତ ନିଶ୍ଚୟ ଏଥିରେ ଭଲ ହବ।
ସବୁ
ଆଉ ବାକି ମୁଣ୍ଡ ବୁଲେଇ ହବା, ମୁଣ୍ଡ ଯୋଉ ଚିଡ଼ଚିଡ଼ା ହବା, ରାତିରେ ଶୋଇଲେ ନିଦ ନ ହବା, ରାତିରେ ଶୋଇଲେ ବାରମ୍ବାର ସ୍ୱପ୍ନ ଦେଖିବା, ଏସବୁ ଜିନିଷ ମଧ୍ୟ ଏ ତେଲଟାରେ ଭଲ ହବ।
ଭଲ ହବ।
ହେଲେ ମାଉସୀ, ମୁଁ କେତେ ପ୍ରକାର ତେଲ କହିଲି? ଦି ପ୍ରକାର ତେଲ। ହେଲେ ଦିଟା ଯାକରୁ ତମକୁ ଯୋଉଟା ସୁବିଧା ମିଳିବ, ସେ ତେଲଟାକୁ ତିଆରି କର। ତିଆରି କରିକିରି ସେ ତେଲଟାକୁ ଲଗେଇବ।
ଲଗେଇବା।
ବୁଝିଲ? ତାହେଲେ ତମର ଏ ଯୋଉ ମୁଣ୍ଡର ବାଳର ଯାହା ଯୋଉ ସମସ୍ୟା ଯୋଉ ଉପୁଡୁଛି, ସେ ଜିନିଷ ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ଆଉ ଗୋଟେ ଜିନିଷ, ଏ ଯୋଉ ମୁଣ୍ଡରେ କଳା ଲଗଉନାହାନ୍ତି, କଳା କଳା, ଯୋଉ ମେହେନ୍ଦି ମେହେନ୍ଦି, ମାନେ ପୁରା ଘନ କଳା କରିବା ପାଇଁ, ପୁରା ମାନେ ତ୍ରିପଣ୍ଡ କଳା କରିବା ପାଇଁ, ଆଜିକାଲି ସବୁ ଏ ଯୋଉ ବୟସକୁ ଲୁକେଇବା ପାଇଁ, ମାନେ ବାଳ ଟିକେ ପାଚି ହେଲେ,
କଳା। ହଁ ହଁ ମେହେନ୍ଦି। କଳା। ହଁ ହଁ ଆଉ ବୟସଟା ବେଶୀ ହେଇଗଲା, ଅଧିକ ହେଇଗଲା।
ବେଶୀ ହେଇଗଲା ବୋଲି ଲୋକମାନେ ଭାବିବେ।
ଭାବୁଛନ୍ତି।
ସେଇ ଯୋଉ ଲୋକମାନେ ନିଜର ବୟସଟାକୁ ଲୁକେଇବା ପାଇଁ ସେମାନେ କ'ଣ ମୁଣ୍ଡରେ ସବୁ କଳା ଲଗାଉଛନ୍ତି।
ହଁ, କଳା
ହେଲେ ପଥର କଳା ହଉଛି, ତାପରେ କେତେ ପ୍ରକାର କମ୍ପାନୀର ସବୁ କଳା ହଉଛି। ତାପରେ ପାଣି ପକେଇକିରି ନଗେଇକିରି ଘଣ୍ଟାଟେ ନଗଉଛନ୍ତି, ନ ନଗେଇଲା ପରେ ଘଣ୍ଟାଟେ ଶୁକଉଛନ୍ତି, ଶୁଖିଗଲା ପରେ ତାପରେ ସାବୁନ ମାରିକି ଧୋଇ ଦଉଛନ୍ତି।
ସାମ୍ପୁ ଲଗେଇକି ଧୋଉଛନ୍ତି।
ବୁଝିଲ?
ହଁ।
ହେଲେ ସେ ଜିନିଷ ତମେ ଆଜିଠୁ ଗୋଟେ ଦିନ ହେଲେ ଲଗେଇବ କି ଶ୍ୟାମ୍ପୁ କୌଣସି ଦିନ ମଧ୍ୟ ଲଗେଇବ।
ନା। ନା।
ଏଇ ଯୋଉ ଶ୍ୟାମ୍ପୁ ଆଉ ଏ କଳା ଲଗେଇବା ଯୋଗୁ ଆକା ତମକୁ ଏ ମୁଣ୍ଡ ରୋଗଟା ଆଇଛି।
ଆଇଛି।
ଏ ବାଳ ରୋଗ ଯାକ ଏ ଦିଟା କାରଣରୁ ଆକା ଆଇଛି।
ଆଇଛି, ହଁ।
ଏ ଦିଟା ଜିନିଷ ଲଗେଇବା ଯୋଗୁ ଆକା ତମ ଚୁଟି ଡ୍ୟାମେଜ ହେଇଛି। କାହିଁକି ନା ଆମ ଚୁଟିରେ ମାନେ ହରମୋନ ଶକ୍ତି ବି ରହୁଛି।
ହଁ ହଁ
ହେଲେ ଏ ଯୋଉ କେମିକାଲ ଜିନିଷ ଗୁଡ଼ା ଆମେ ଲଗେଇବା ଦ୍ୱାରା ଧୀରେ ଧୀରେ ଆମର ଯୋଉ ବାଳର ଯୋଉ ପୋଷକ ତତ୍ତ୍ୱ ସବୁ କମି ଯାଉଛି।
କମିଯାଉଛି।
କମିଯିବା ଫଳରେ ଆମର ବାଳ ଗୁଡ଼ା କ'ଣ ସବୁ ହାଲୁକା ହେଇଯାଉଛି। ତାପରେ ଧୀରେ ଧୀରେ ବିନା କାରଣରେ ଆମର ଚୁଟି କ'ଣ ଛିଡ଼ିବାକୁ ଲାଗୁଛି। ସେ ଯୋଗୁଁ ଆଜିଠୁ ଶ୍ୟାମ୍ପୁ ଲଗେଇବନି କି ସେ ମୁଣ୍ଡରେ ଯୋଉ କଳା ମଧ୍ୟ ପକେଇବନି।
ନା।
ଦେଖିବ, ତମର ଚୁଟି ମଧ୍ୟ ପୁରା ସୁରକ୍ଷିତ ରହିବ। ବୁଝିଲ ନା ମାଉସୀ? ତାହେଲେ ମୁଁ ଯୋଉ ମୁଣ୍ଡର ବାଳ ପାଇଁ ମାଉସୀ ଏ ବିଷୟରେ ମୁଁ କହିଲି, ତମର ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଦେଶ ବିଦେଶ ଯେତେ ଲୋକ ପରିଚୟ ଥିବେ, ଚିହ୍ନା ପରିଚୟ ଥିବେ, ସେମାନଙ୍କୁ ଫୋନରେ ହଉ, ନହେଲେ ସେମାନଙ୍କୁ କେବେ ଭେଟିଲେ ହଉ, ତାଙ୍କୁ ମୋର ଏ ଯୋଉ ଔଷଧ ବିଷୟରେ ମୁଁ କହିଲିନି, ସେମାନଙ୍କୁ ନିଶ୍ଚୟ କହିବ।
କହିବା। ହଁ ହଁ
କହିଲେ ମଧ୍ୟ ସେମାନେ ଯୋଉ ମାନେ ବାଳ ସମସ୍ୟାରେ ପଡ଼ିକି ଯୋଉ ହଇରାଣ ହଉନାହାନ୍ତି, ସେମାନେ ମଧ୍ୟ ଏ ଔଷଧର ଲାଭ ଉଠେଇ ବାଳ ସମସ୍ୟାରୁ ମୁକ୍ତ ହୋଇପାରିବେ।
ମୁକ୍ତ, ହଁ।
ତାହେଲେ ମାଉସୀ, ମୁଁ ଯୋଉ ଜିନିଷ ଗୁଡ଼ା କହିଲି ତମକୁ ବୁଝା ପଡ଼ିଲା ତ?
ହଁ, ବୁଝା ପଡ଼ିଲା।
ତାହେଲେ ଯୋଉ ବୁଝିଲ, ତମକୁ ମୁଁ ଧନ୍ୟବାଦ ଶୁଣୁ।
ହଁ ହଁ
ହେଲେ ଭାଇମାନେ, ଏଇ ଯୋଉ ବାଳ ସମସ୍ୟା ଆଉ ବାକି ଆମର ଏ ଯୋଉ ତେଲ ବିଷୟରେ ମୁଁ କହିଲି, ଦି ପ୍ରକାର ତେଲ ବିଷୟରେ, ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ବିନତି କରୁଛି, ମୋର ଏ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ଖଣ୍ଡେ ନିଶ୍ଚୟ ଦେବେ। ତାହେଲେ ମୁଁ ଏଇଠି ମୋ ଭିଡ଼ିଓକୁ ସମାପ୍ତ କରୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।